Doctor Manas Ranjan Pradhan, senior urologist and kidney transplant surgeon, ମଣିପାଲ ହସ୍ପିଟାଲ ଭୁବନେଶ୍ବର। ଆଜି ଆମେ ଗୋଟେ ପ୍ରୋଗ୍ରାମ କରୁଛୁ ଏଠି ପ୍ରେସ୍ କ୍ଲବରେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ସାମ୍ବାଦିକ ବନ୍ଧୁଗଣ, ସେମାନଙ୍କ ଭିତରେ ସବୁ କିଡ଼ନୀ ହେଲ୍ଥକୁ ନେଇକି ଗୋଟେ ସଚେତନତା ସୃଷ୍ଟି କରିବା। ଆମେ ଜାଣିଛନ୍ତି ଯେ କିଡ଼ନୀ ଆମ ଶରୀରର ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଏବଂ ଆମ ସମାଜରେ ଏବେ କିଡ଼ନୀ ରୋଗୀଙ୍କ ସଂଖ୍ୟା ବହୁତ ଦ୍ରୁତ ଗତିରେ ବୃଦ୍ଧି ପାଉଛି। Diabetes, blood pressure, mental stress, unhealthy lifestyle ଏଗୁଡ଼ିକ ସବୁ ଏଇ ରୋଗ ପାଇଁ ଦାୟୀ। ଏବଂ ମିଡ଼ିଆରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେ ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ସେମାନଙ୍କର ଲାଇଫଷ୍ଟାଇଲ୍ ବି ସେମିତି। ତାଙ୍କର ଲାଇଫଷ୍ଟାଇଲ୍ ସେମିତିକି ରେଗୁଲାରଲି ଖାଇବା ଏବଂ ଯେମିତି ବାଲାନ୍ସ ଗୋଟେ ଲାଇଫଷ୍ଟାଇଲ୍ ବଞ୍ଚିବାଟା ସେମାନେ କରିପାରନ୍ତି ନାହିଁ। ସେମାନଙ୍କୁ ମଧ୍ୟ କିଡ଼ନୀ ଡିଜିଜ୍ ହେବାର ସମ୍ଭାବନା ବହୁତ ଅଧିକ। ତ କ'ଣ କଲେ ସେମାନେ ନିଜ ଶରୀରକୁ ସୁସ୍ଥ ରଖିପାରିବେ, କ'ଣ ଖାଦ୍ୟ ଖାଇବେ, କେମିତି ଏକ୍ସରସାଇଜ୍ କରିବେ, ନିଜ ତଥା ନିଜ ଫ୍ୟାମିଲି ମେମ୍ବରମାନଙ୍କର କେମିତି ସ୍ୱାସ୍ଥ୍ୟ ତଥା କିଡ଼ନୀକୁ ସୁସ୍ଥ ରଖିପାରିବେ, ସେ ବିଷୟରେ ଗୋଟେ ସଚେତନତା ସୃଷ୍ଟି କରିବା ପାଇଁ ଆଜି ଆମେ ଏଇ ପ୍ରୋଗ୍ରାମର ଆୟୋଜନ କରୁଛୁ ମଣିପାଲ ହସ୍ପିଟାଲ ତରଫରୁ। ତା ଛଡ଼ା କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ସବୁ, କିଡ଼ନୀ ଥରେ ଯଦି ଖରାପ ହେଇଗଲା, ତାର ସବୁ କ'ଣ କ'ଣ ଚିକିତ୍ସା ପଦ୍ଧତି ଅଛି, ଡାୟାଲିସିସ୍ କ'ଣ, ଟ୍ରାନ୍ସପ୍ଲାଣ୍ଟ କେମିତି କରାଯାଏ, ଏ ବିଷୟରେ ମଧ୍ୟ ଜନସଚେତନତା ସୃଷ୍ଟି କରିବା ହେଉଛି ଏହାର ଲକ୍ଷ୍ୟ।